ଆଜି ଆମର ଭଲ ଖବର ଅଛି କି ରିହାବିଲିଟେସନ୍ और ସରେଣ୍ଡର ପଲିସି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତିଆରି କରିଛି, ସେ ଅନୁଯାୟୀ और जो ପୁଲିସ ବଳର जो ପ୍ରଭାବ ରହୁଛି और जो ଏରିଆ ଡୋମିନେସନ୍ ରହୁଛି, ସେଥିପାଇଁ ଦୁଇଟା ଯେଉଁ ନକ୍ସଲ ଲୋକ ଥିଲେ, ସେ ଆଜି ସରେଣ୍ଡର କରିଛନ୍ତି। ତା ଭିତରେ ଜଣେ ହେଉଛନ୍ତି ଏରିଆ କମିଟି ମେମ୍ବର, जो କି ତାଙ୍କ ହାୟରାର୍କିରେ ଟିକେ ସିନିୟର ଥାନ୍ତି, और ଜଣେ ହେଉଛନ୍ତି ପାର୍ଟି ମେମ୍ବର। ସେ ଦୁଇଟା ଜଣ ଛତିଶଗଡ଼ ଏରିଆରୁ ହେଲ୍ କରୁଛନ୍ତି, କିନ୍ତୁ ଆମର ଏରିଆରେ ଅପରେଟ୍ କରୁଥିଲେ। ଯେମିତି ପ୍ରାୟ ଦେଖାଯାଏ କି ବହୁତ ସଂଖ୍ୟା ଲୋକ ଯେଉଁ ଏଠିକି ଅପରେଟ୍ କରୁଛନ୍ତି, ଫୁଲବାଣୀରେ ଅପରେଟ୍ କରନ୍ତି କିମ୍ବା ବର୍ଡ଼ର ଏରିଆ ଯେଉଁ ବୌଦ୍ଧ ଏରିଆ ଅଛି ସେଠିକି ଅପରେଟ୍ କରନ୍ତି, ପ୍ରାୟ ସେମାନେ ମୂଳତଃ ଛତିଶଗଡ଼ରୁ ଆସନ୍ତି और ଏ ଏରିଆକୁ ଚେଷ୍ଟା କରନ୍ତି ଯେମିତି ଏଠି ନକ୍ସଲ ପ୍ରଭାବଟା ସେମାନେ ଆଣିପାରିବେ। ଆମର ସବୁବେଳେ ଚେଷ୍ଟା ରହିଛି କି ଯେଉଁ ସେମିତିକା ପ୍ରଭାବ ଅଛି, ଏଠିକି ଯେଉଁ ଲୋକମାନେ ଅଛନ୍ତି, ଓଡ଼ିଆ ଲୋକମାନେ ଯେଉଁ ଅଛନ୍ତି, ସେମାନେ ନକ୍ସଲ ପ୍ରଭାବରେ କେବେ ଆସନ୍ତି ନାହିଁ। କିନ୍ତୁ ସେ ଯେଉଁ ବାହାର ଲୋକ ଆସୁଛନ୍ତି और ସେମାନେ ଏଠି ଯେଉଁ ପ୍ରଭାବ ଉତ୍ପନ୍ନ କରିବାର ଚେଷ୍ଟା କରୁଛନ୍ତି, ତାଙ୍କୁ ପୁରାପୁରି ରୋକିବା ପାଇଁ ଆମର ଯେଉଁ ଓଡ଼ିଶା ପୋଲିସ ଅଛି, ତାର ପୁରା ପ୍ରୟାସ ରହିଛି। और ସେଇ ଦିଗରେ ଇଏ ଯେଉଁ ଦୁଇ ଲୋକ ଅଛନ୍ତି, ସେମାନେ ନିଜ ଇଚ୍ଛାରୁ ଭଲେଣ୍ଟାରିଲି ସେମାନେ ସରେଣ୍ଡର କଲେ और ସେ କହିଲେ କି ଆମେ ହିଂସା ବାଟ ଛାଡ଼ିକରି और ମୂଳ ଧାରାକୁ ଆସିବୁ और ତାଙ୍କୁ ଯେଉଁ ଆମର ନିୟମ ଅନୁଯାୟୀ ତାଙ୍କୁ ଯେଉଁ ରାଶି ଅଛି और ତାଙ୍କୁ ଯେଉଁ ରିହାବିଲିଟେସନ୍ ପାଇଁ ଯାହା ବି ସରକାରର ଯେଉଁ ବ୍ୟବସ୍ଥା ଅଛି, ସେଠା ପ୍ରୋଭାଇଡ଼ କରାଯିବ। और ସେ ତାଙ୍କ ଯେଉଁ କହିଲେ ବର୍ତ୍ତମାନ କି ସେ କେମିତି ତାଙ୍କୁ ମିସଲିଡ୍ କରିଥିଲେ, କେମିତି ଯେଉଁ ସେଠିକି ଯେଉଁ ଦଲମ ଅଛି ସେଥିରେ କେମିତି ଝିଅମାନଙ୍କୁ ଏକ୍ସପ୍ଲଏଟ୍ କରାଯାଏ, କେମିତି ଯେଉଁ ଗାଁ ବାଲେ ଅଛନ୍ତି, ଅନ୍ୟାନ୍ୟ ଲୋକ ଅଛନ୍ତି, ତାଙ୍କୁ ଧରାଇ କରି, ଡରାଇ କରି, ଧମକାଇ କରି ତାଙ୍କୁ ନିଜ ପ୍ରଭାବରେ ନିଆଯାଏ और ତାର କ'ଣ ଲଙ୍ଗ୍ ଟର୍ମ ପ୍ଲାନ୍ ରହିଛି, ସେ ବିଷୟରେ ଗୁଡ଼ାଏ ଜାନକାରୀ ସେମାନେ ଆମକୁ ଯେଉଁ ତା ସାଙ୍ଗରେ କଥାବାର୍ତ୍ତା ହେଲା, ସେଥିରେ ସେମାନେ ଯୋଗାଇ ଦେଇଛନ୍ତି। ଆମର ସବୁବେଳେ ପ୍ରୟାସ ରହିଛି କି ଆମର ଯେଉଁ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି और ଆମର ଯେଉଁ ନିଜର ପିଲା ଅଛନ୍ତି, ସେ ସମସ୍ତ ମିଶିକରି ଆମେ ଚାହୁଁଛୁ କି ପୁରା ଯେଉଁ ଫୁଲବାଣୀ ଡିଷ୍ଟ୍ରିକ୍ଟ ଅଛି, ବୌଦ୍ଧ ଡିଷ୍ଟ୍ରିକ୍ଟ ଅଛି, ସାଉଥରେ ଯେଉଁ କାଲାହାଣ୍ଡି ଡିଷ୍ଟ୍ରିକ୍ଟ ଅଛି, ସେ ଯେଉଁ ପକେଟରେ ଯେଉଁ ତାର ଇନଫ୍ଲୁଏନ୍ସ ରହିଯାଇଛି, ତାଙ୍କୁ ପୁରାପୁରି ଆମେ ସମାପ୍ତ କରିବା ପାଇଁ ପୁରା ଆମର ଚେଷ୍ଟା ରହିଛି। ଆଗରୁ କିଛି ବରଷ ତଳେ ଯେଉଁ ଓଡ଼ିଶାରେ ନକ୍ସଲ ପ୍ରୋବ୍ଲେମ୍ ଥିଲା, ତା କମ୍ପାରିଜନ୍ରେ ବର୍ତ୍ତମାନ ଖୁବ୍ କମିଯାଇଛି। କିନ୍ତୁ ତାହେଲେ ସତ୍ତ୍ୱେ ଆମର ପୁରା ପ୍ରୟାସ ଅଛି କି ଯେମିତି ଓଡ଼ିଶାକୁ ପୁରା ଯେଉଁ ନକ୍ସଲ ଇନଫ୍ଲୁଏନ୍ସରୁ ଅଛି, ସେଇଟା ପୁରାପୁରି ବାହାର କରିଦେବା ପାଇଁ ଆମର ସବୁବେଳେ ଚେଷ୍ଟା ରହିଛି। ସେଇ ଦିଗରେ ଯେଉଁ ସରକାରର ଯେଉଁ ଚେଷ୍ଟା ରହିଛି କି ଯେଉଁ ରିମୋଟ୍ ଏରିଆ ଅଛନ୍ତି, ତା ଭିତରେ କେମିତି କନେକ୍ଟିଭିଟି ଭଲ ହେଇଯିବ, ରୋଡ଼ ଇତ୍ୟାଦି ଭଲ ହେଇଯିବ। ଆଉ ତା ଛାଡ଼ିକରି ମୁଁ ଜଷ୍ଟ ଯେଉଁ ମିଟିଂ ଆମର ରିଭ୍ୟୁ ମିଟିଂଟା ନେଲି, ସେଥିରେ ଆମର ଯେଉଁ ଟେଲିକମ୍ୟୁନିକେସନ୍ ଯେଉଁ ସିଷ୍ଟମ୍ ଅଛି, ସେଥିରେ ବି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ତେଣୁ ସେ ସବୁ ଯେଉଁ ଆମେ ଦିଗରେ ଯେଉଁ ଆମେ ଯାହା ପ୍ରୟାସ କରୁଛୁ, ଯେଉଁ ପୋଲିସ ସାଇଡ଼୍ରୁ ପ୍ରୟାସ କରୁଛୁ, ତା ଛାଡ଼ିକରି ଆମର ଯେଉଁ ଡେଭଲପମେଣ୍ଟାଲ ପ୍ରୟାସ ରହିଛି, ତାର ଖୁବ୍ ସୁନ୍ଦର ଯେଉଁ ରେଜଲ୍ଟ ଅଛି, ସେଟା ବାହାରିଛି। ଏରିଆ କମିଟି ମେମ୍ବର ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ଥିଲା और ଯେଉଁ ପାର୍ଟି ମେମ୍ବର ଅଛନ୍ତି, ତା ଉପରେ ଲକ୍ଷେ ଟଙ୍କାର ପୁରସ୍କାର।
ମାନେ KKBN ଡିଭିଜନରେ ଅଛନ୍। ଏମାନେ ଦୁଇଟା ହାର୍ଡ଼କୋର୍ ନକ୍ସଲ କାଡର। ଏମାନେ ଗୋଟେ ACM cadre ଆଉ ଗୋଟେ PM। ଗୋଟେ ଯେ ACM ଅଛି, ତାଙ୍କର ନାମ ହେଲା ରଞ୍ଜିତ ନାୟତମ ଆଲିଆସ୍ ବୁତଲୁ ଆଲିଆସ୍ ଧର୍ମୁ। ଯେ ପାର୍ଟି ମେମ୍ବର ଅଛି, ତାଙ୍କର ନାମ ହେଲା ଉଙ୍ଗା ପୋୟମ ଆଲିଆସ୍ ରାଜେଶ। ଏମାନେ ବହୁତ ପୁଲିସକେ କଣ୍ଟାକ୍ଟ କରିଥିଲେ କି ଏମାନେ ସରେଣ୍ଡର କରିବାକୁ ଚାହୁଁଛନ୍ତି, ସେଠି ବହୁତ ଏକ୍ସପ୍ଲୋଇଟେସନ୍ ହେଉଛି, ତାଙ୍କର ଓମେନ୍ ଏକ୍ସପ୍ଲୋଇଟେସନ୍ ଏମାନେ କରୁଛନ୍ତି, ତାଙ୍କେ ଭଲ କରି ବ୍ୟବହାର କରୁନାହାନ୍ତି, ଆର୍ ବି ଅନ୍ୟ ଜଣକେ ଏମାନେ ଦୁର୍ବ୍ୟବହାର କରୁଛନ୍ତି, ବାକି ଭିଲେଜ ଗାଁ ଲୋକନକେ ଏମାନେ ହଇରାଣ କରୁଛନ୍ତି। ସେଥିପାଇଁ ଏମାନେ ସେଠି ଭଲ ପାଇଲେ ନାହିଁ। ସେମାନେ আমাকে আমার ପାଖରେ ଏଇ ଆସିକରେ ସରେଣ୍ଡର କରିବାକୁ আমাকে ରିକ୍ୱେଷ୍ଟ କଲେ। ଏମାନେ 2017ରୁ CPM CPIM Maoist ଅର୍ଗାନାଇଜେସନ୍କେ ଜଏନ୍ କରିଥିଲେ। ସେଟା ପରେ ବହୁତ ସାରେ ଘଟଣାରେ ଇନଭଲ୍ଭ ହେଇଥିବ। ଆମେ ସେଟା ତଦନ୍ତ ଚଲାଉଛି। ତଦନ୍ତ ପରେ আমাকে ଏକ୍ଜାକ୍ଟ ଖବର ଜଣାବ। ନିହାତି ନିହାତି, ଏଇଟା ତ ଆମର ଷ୍ଟାର୍ଟିଂ ଅଛି। ଆହୁରି ବି ଆମର ଆଗରୁ ବି ବହୁତ ହେଇଛି, ସରେଣ୍ଡର ହେଇଛି, ବହୁତ ଏଲିମିନେସନ୍ ବି ହେଇଛି। ତ ଆମେ ଆଶା କରିବି କି ଏଇଟା ଆଉର ଗୋଟେ ବଢ଼ିଆ ଚାପ୍ଟର ଖୋଲିବ। और ପୁଲିସ ତ କାମ କରୁଛି, ତ ବେଲେ ବେଲେ ଆମକେ ରେଜଲ୍ଟ ବି ଆସୁଛନ୍ତି। ଆଉ ଏଇଟା ଯେ ମାଓବାଦୀ ନିଜେ ନିଜେ ସରେଣ୍ଡର କରୁଛନ୍ତି, ତ ଏଇଟା ଗୋଟେ ଭଲ ଖବର କି ଏମାନେ ନିଜେ ହିଁ ବହୁତ ହଇରାଣ ହେଇଯାଇଛନ୍ତି, ତ ସେମାନେ ନିଜେ ନିଜେ ଆସିକରେ ଯଦି ଆମ ପାଖରୁ ସରେଣ୍ଡର କରୁଛନ୍ତି, ତ ଏଇଟା ଭେରି ଅବଭିୟସ୍ କନକ୍ଲୁଜନ୍ ଅଛି କି ଏଇଟା ବହୁତ ଶୀଘ୍ର ଏଇ ଜିନିଷଟା, ଏଇ ଇଲ୍ ଯେ ପ୍ରୋବ୍ଲେମ୍ ଅଛି ଆମର କନ୍ଧମାଳରୁ ବୌଦ୍ଧରୁ ପଳାଇବେ। ବହୁତ ଅପରେସନ୍ ଚାଲୁଛି, ବହୁତ ଆମର ସରକାର ତରଫରୁ ସରେଣ୍ଡର କମ୍ ରିହାବିଲିଟେସନ୍ ପଲିସି ଅଛି, ତ ବହୁତ ପଦକ୍ଷେପ ନିଆଯାଇଛି ଅଲରେଡ଼ି। ତ ସେଇ ପଦକ୍ଷେପ ଗୁଡ଼ା ଆମକୁ ରେଜଲ୍ଟ ବି ଦେଉଛି और ଆମେ ଏଇଟା ଏକ୍ସପେକ୍ଟ ବି କରୁଛି କି ଆର ବଢ଼ିଆ ଖବର ଆସିବେ। ଆମର ପୋଲିସ ତରଫରୁ ଏଇଟା ରିକ୍ୱେଷ୍ଟ ବି ଅଛି ଆଉ ଏଇଟା ୱାର୍ଣ୍ଣିଂ ବି ଅଛି କି ଯଦି ଏମିତି ଇଲିଗାଲ और ଏସବୁ ଜିନିଷରେ ପଶିଲେ ତ it will be dealt with strong hand। ଆଉ ଯଦି ଆମର ଫୋଲ୍ଡରେ ଏମାନେ ଆସିବେ ତ they are most welcome to। ନଜର ହେଇଛି, ଆମର ବହୁତ ଗୁଡ଼ା ସିଓବି କ୍ୟାମ୍ପ ବି ଗୁଡ଼ା ଖୋଲା ହେଇଛି, ଆମର ବେଲେ ବେଲେ ଏରିଆଲ ସର୍ଭେଲେନ୍ସ ବି ହେଉଛି।
सर, मेरा नाम धर्मू नैतम। नक्सल में तो 6 साल हो रहा है सर। पहले तो हमको छोटे रहते समय नक्सल ऐसा क्रांति करेंगे ऐसा बोल के, झूठ बात बोल के ऐसे जुड़ा गया, जुड़ा लिया हूँ ऐसे बोल के हमको ले लिया। तो अभी हम वहाँ पार्टी में जाके इतना दिन देख रहा हूँ कि ये क्रांति तो नहीं कर पाएंगे ऐसा रहने से बोल के, हम मुख्य धारा में मिल जाएंगे बोल के हम सोच के मुख्य धारा में आ चुका हूँ सर। KKBN division, पहले छत्तीसगढ़ में माड़ डिवीज़न में काम किया। इधर कंधमाल में तो आके 6 महीना हो रहा है। कंधमाल बहुत बॉर्डर में 6 महीना हो रहा है सर। कंधमाल में इंसिडेंट में नहीं, शामिल नहीं है, उतना नहीं है। वो जो आने समय नुआपाड़ा में थे जी, दसरू हमारा लीडर है, उसके साथ घूमते थे।
मेरा नाम राजेश, मेरा डिस्ट्रिक्ट बीजापुर जिला, गंगलूर थाना, मेरा गांव पिड़िया है। मैं पहले छत्तीसगढ़ में काम किया, इधर आके 6 महीना हो गया। ये KKBN नाम के आया, इधर आके लीडर दसरू उसके साथ घूम रहा था। बड़ा बड़ा घटना में भी मैं शामिल नहीं है, मैं पार्टी मेंबर है। 6 महीना हो गया कंधमाल KKBN border में 6 महीना हो गया। 2018 दिसंबर में शामिल किया सर। मैं छोटा छोटा समय में हमारा गांव पूरा उसका हाथ में हो गया, उसका पूरा नक्सली इलाका, इसलिए मैं छोटा बच्चा समय में ला दिया। अभी सोच रहे तो उसका रास्ता अच्छा नहीं है, वो कभी की कभी का पार्टी धोखा देते हैं, इसलिए मैं आत्मसमर्पण होके अब अभी अच्छा रास्ता के जीतेंगे। इधर अच्छा लग रहा है, 2 महीना हो गया मेरे को इधर अच्छा लग रहा है। इधर अच्छा अच्छा है करके इधर खाना पीना अच्छा देंगे या रास्ता भी जो घर भी देंगे करके बोल रहा था, इसलिए इधर अच्छा है। ठीक है।